ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ଗୋପୀନାଥପୁରଠାରେ ରେଳ ଷ୍ଟେସନ ନିର୍ମାଣ ପାଇଁ ଅଞ୍ଚଳବାସୀ ଓ ସ୍ଥାନୀୟ ପ୍ରଶାସନକୁ ଭୁଆଁ ବୁଲାଇ ବ୍ୟାପକ ରାଜସ୍ୱ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ପୂର୍ବରୁ ଟ୍ରକ୍ରେ ମୋରମ ଚାଲାଣ କରି ଜରିମାନା ଦେଇଥିବା ବେଳେ ଏବେ ରେଳ ୱାଗନରେ ମୋରମ ଚାଲାଣ ବେଳେ ସ୍ଥାନୀୟ ପ୍ରଶାସନ ମାଡ଼ି ବସିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନୀଳଗିରି ଗୋପୀନାଥପୁରକୁ ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ଏକ ନୂତନ ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେବେ ଗତ କିଛି ଦିନ ତଳେ ରେଳ ୱାଗନରେ ମୋରମ ଚାଲାଣ ହେଉଥିବା ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳି, ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ତହସିଲଦାର ରଞ୍ଜନ ବେହେରା ଅଚାନକ ଚଢ଼ାଉ କରି ଏକ ଜେସିବି ମେସିନ୍ ଜବତ କରି ଥାନାକୁ ଆଣିଥିବା ବେଳେ ଆଉ ଏକ ମେସିନ୍ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ବାଲେଶ୍ୱର ଜିଲ୍ଲାପାଳ। ଖବର ପାଇ ରେଲୱେ ଡିଆର୍ଏମ୍ ଉତ୍ତୋଳନ ହେଉଥିବା ମୋରମ ରେଲୱେର ବୋଲି ସୂଚନା ଦେଇଥିଲେ। ରେଲୱେ ତା ନିଜସ୍ୱ ଜାଗାରୁ ରେଲୱେ କାର୍ଯ୍ୟରେ ଖଣିଜ ସମ୍ପଦ ନେଇପାରିବ ବୋଲି ସୂଚନା ଦେଇ ସ୍ଥାନୀୟ ପ୍ରଶାସନ ତରବରିଆ ଭାବେ କାର୍ଯ୍ୟାନୁଷ୍ଠାନ ନେବା ଅନାବଶ୍ୟକ ବୋଲି କହିଥିଲେ। ତେବେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକୁ ସ୍ୱାଗତ କରି କହିଛନ୍ତି ଯେ ରେଲୱେ କାମ ପାଇଁ କାମର ଏଷ୍ଟିମେଟ୍ ଓ ବିଲ୍ରେ ମୋରମ ବାବଦ ଟଙ୍କା ସରକାର ଦେଉଛନ୍ତି। ତେବେ ରେଲୱେର ମୋରମ ବିନା ରାଜ୍ୟ ସରକାରଙ୍କୁ ରୟାଲ୍ଟି ପୈଠ କରି ବେଆଇନ ଭାବେ କାହିଁକି ନିଆଯାଉଛି?
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ନୀଳଗିରି। ଆଜିକି 2 ମାସ ହେଲା ଜଣେ ଏଠି ନୀଳଗିରି ଲୋକଙ୍କୁ ମେଣ୍ଢା ଆଉ ଭୁଆଁ ବୁଲେଇକି, ମେଣ୍ଢା ବନେଇକି ଯେ ରେଲୱେ କଣ୍ଟ୍ରାକ୍ଟର ଜଣେ ଏଠି କୋଟି କୋଟି ଟଙ୍କାର ମୋରମ ନେଇକି ବିକ୍ରି କରୁଛି ଏବଂ ତାର ବେପାର କରୁଛି। ସେ କିଛି ସ୍ଥାନୀୟ ମୋରମ ମାଫିଆଙ୍କର ସହାୟତା, କିଛି ବିଶିଷ୍ଟ ରାଜନେତାଙ୍କର ସମର୍ଥନରେ କୋଟି କୋଟି ଟଙ୍କାର ମୋରମ ଗତ 2 ମାସ ହେଲା ଚୋରି ଚାଲିଛି। ଏବଂ ସେ ମୋରମ ଯେଉଁ ଚୋରି ହେଉଛି, ସେ ମୋରମ ହେଉଛି ଦେଶର ସମ୍ପତ୍ତି ଏବଂ ଜାତୀୟ ସମ୍ପତ୍ତି। ଏବଂ ରେଲୱେ ବାଲା କହୁଛନ୍ତି ସେ ମୋରମଟା ହେଉଛି ଆମର ଇଏ କ'ଣଟି ରେଲୱେ ଜାଗାରୁ ଆମେ ନେଲୁ। ଜଣେ ଡିଆର୍ଏମ୍ ଆସି କାଲି କହିଛନ୍ତି। ଏ ତାଙ୍କଠୁ ଅଲଜ୍ଜା ଦୁନିଆରେ କେହି ନାହିଁ। ରେଲୱେ ଜାଗାରୁ ଜଣେ ଡିଆର୍ଏମ୍ କହୁଛନ୍ତି ଯେ ମୋରମଟା ଆମେ ନେଲୁ ଆମ ବ୍ୟବହାର ପାଇଁ। ମୋତେ ଗୋଟେ କଥା କୁହନ୍ତୁ, କେଉଁଠି ବ୍ୟବହାର ପାଇଁ ନେଲେ? ଧର ସେ କହୁଛନ୍ତି ସୋମନାଥପୁରରେ ବ୍ୟବହାର ପାଇଁ ନେଲେ। ସୋମନାଥପୁରରେ ତ ପାଖରେ ମୋରମ ନାହିଁ, ଏଠୁ ମୋରମ ପାଇଁ ନେଲେ। ଆଚ୍ଛା ନେଲ, ତୁମେ ଯେଉଁ ମୋରମଟା ନେଲ, ତାର ଆଇନ କହୁଛି, ମାଇନର ମିନେରାଲ କନସେସନ ରୁଲ୍ର 51 ଧାରା କହୁଛି, ଯଦି କେହି ମୋରମ ଏକ୍ସଟ୍ରାକ୍ଟ କରେ, ସେଠି ଲ୍ୟାଣ୍ଡ କିଛି ନାହିଁ, କାହା ଜାଗା କିଛି ନାହିଁ, ନିଜ ଜାଗାରେ ବି କଲେ ହେବ। ଯଦି ଏକ୍ସଟ୍ରାକ୍ଟ କରେ ଏବଂ ଟ୍ରାନ୍ସପୋର୍ଟ କରେ, ତାହେଲେ ତାଙ୍କୁ ଜେଲ ଜରିମାନା ଏବଂ ଉଭୟ କରାହେଇପାରିବ। ଏଥିରେ ମୁଁ ଖୋଲା କହିବା କଥା, 51 ଧାରା ଅନୁସାରେ କାହିଁକି ଏପର୍ଯ୍ୟନ୍ତ ଜରିମାନା ହେଇନି? ଗତକାଲି ପୁଣି ପରଦିନ ପ୍ରଶାସନ ସିଜ୍ କଲା ପରେ ଯେ ସବୁ ତ ଜେସିବି ଫେସିବି ସବୁ ଥାନାରେ ପଡ଼ିଥାଏ ଏବଂ ତାପରେ ପୁଣି ଦଣ୍ଡିତ କରାଯାଏ ଏବଂ ଆକ୍ସନ୍ ନିଆଯାଏ। ବର୍ତ୍ତମାନ ମୁଁ ଶୁଣୁଛି ରେଲୱେ ଡିପାର୍ଟମେଣ୍ଟ ଚାପ ଦେଉଛି, ଆମ ଜେସିବି ଛାଡ଼ିଦିଅ। ଜେସିବି ତାଙ୍କର ଜଣେ ଠିକାଦାରର, ତାଙ୍କ ଠିକାଦାର କଥାରେ ଏତେ ମହବତ ରହିବ, ଦେଶର ଜାତୀୟ ସମ୍ପତ୍ତି ଲୁଟ୍ ଚାଲିଛି। ଏବଂ ଡିଆର୍ଏମ୍ ଏବଂ ଯେଉଁଟା କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ ଏବଂ ତାକୁ ମୁଁ ତୀବ୍ର ବିରୋଧ କରୁଛି। ଅଧିକାଂଶ ଦିନ ରାତିରେ ମୋରମର ୱାଗନରେ ଯାଉଛି, ଚୋରି ହେଉଛି। କାହିଁକି ଦିନରେ ନେଉନାହାନ୍ତି? ସ୍ପଷ୍ଟ ଦିବାଲୋକରେ ନିଅ। 51 ଧାରାଟା, ରୁଲ୍ 51 ଯଦି ପବ୍ଲିକ ପାଇଁ ପ୍ରଯୁଜ୍ୟ, ମୋ ବାଡ଼ିରେ ମୋରମ ଅଛି, ମୁଁ ତାଡ଼ିକି ଟ୍ରକରେ ନେଲି ମୋର ଆଉ ଗୋଟେ ବାଡ଼ିକି ବା ଗୋଟେ ଘର କରୁଛି, ସେଠି ପୋତିମି, ସେଥିରେ ଧରିକି ତହସିଲଦାର ଲକ୍ଷେ ଟଙ୍କା ଜରିମାନା କରୁଛନ୍ତି। ଏଇଭଳି ଭାବରେ ପ୍ରଚ୍ଛଦ ଭାବରେ ରାଜନେତା ଏବଂ ଆପଣଙ୍କର କିଛି ରେଲୱେ କର୍ମଚାରୀ ଏବଂ ଠିକାଦାରକୁ ସମର୍ଥନ କରିକି ଏଇଭଳି ଡକାୟତ କରାଯାଏ। ମୋତେ ଗୋଟେ କଥା ଆଜ୍ଞା କହିଲେ, ଧର ସୋମନାଥପୁର ୟାର୍ଡ଼ରେ ମୋରମ ପଡ଼ୁଛି, ତାର ଏଷ୍ଟିମେଟ୍ ଅଛି ନା? ଏଷ୍ଟିମେଟ୍ ଅଛି, ଏତେ ହଜାର ସିଏଫ୍ଟି ମୋରମ ପଡ଼ିବ ଏବଂ ତାର ବିଲ୍ ହେଇଛି ଯେତିକି, ଯେ ଏତିକି ମୋରମ ପଡ଼ିଛି ବୋଲି ବିଲ୍ ସେ ନେଇଛି। ଆଉ ବିଲ୍ ତ ନେଇଛି, ଫେର ରେଲୱେ ଜଗତ ତାଡ଼ି ଖାଲି ରହୁଛି କାହିଁକି? ୟାକୁ ତୀବ୍ର ବିରୋଧ କରାଯିବା ଦରକାର। ୟା ପଛରେ ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ମୁନାଫା ଭିତରେ ଅଛନ୍ତି, ତାଙ୍କ ମୁଖା ଖୋଲି ଦିଆଯିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।